କୋଟପାଡ଼ ସହରରେ ବରିଷ୍ଠ ନାଗରିକମାନଙ୍କ ଦ୍ୱାରା ବିଶ୍ୱ ବରିଷ୍ଠ ନାଗରିକ ଦିବସ ପାଳିତ ହୋଇଯାଇଛି। କୋଟପାଡ଼ ବରିଷ୍ଠ ନାଗରିକ ମଞ୍ଚରେ ସର୍ବମୋଟ 108 ଜଣ ସଦସ୍ୟ ଥିବାବେଳେ ନିଜ ମଧ୍ୟରେ ଖର୍ଚ୍ଚ ବହନ କରି ଏକ କାର୍ଯ୍ୟାଳୟ ମଧ୍ୟ ଉଦ୍ଘାଟନ କରି ବିଭିନ୍ନ ମହଲରେ ଉଚ୍ଚ ପ୍ରଶଂସିତ ହୋଇଛନ୍ତି। କାର୍ଯ୍ୟାଳୟ ଉଦ୍ଘାଟନ ଏନ୍ଏସି ଅଧ୍ୟକ୍ଷ ଏମ୍ ଶଙ୍କର ରାଓଙ୍କ ଦ୍ୱାରା ହୋଇଥିବା ବେଳେ ଆୟୋଜିତ ବୈଠକରେ ସଭାପତିତ୍ୱ ବରିଷ୍ଠ ନାଗରିକ ମଞ୍ଚର ସଭାପତି ଅଶୋକ କୁମାର ପଟ୍ଟନାୟକ କରିଥିବା ବେଳେ ମଞ୍ଚ ପରିଚାଳନା ସମ୍ପାଦକ ଗୌରୀ ପଟ୍ଟନାୟକ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ, ବ୍ଲକ ଅଧ୍ୟକ୍ଷ କମଳା ଭତ୍ରା, ବିଧାୟକ ପ୍ରତିନିଧି ସୁଧୀର ମହାନ୍ତି, ଏନ୍ଏସି ଉପାଧ୍ୟକ୍ଷ ଏମ୍ ସନ୍ତୋଷୀ, ଆଇନଜୀବୀ ରମେଶ ପରଜନା ପ୍ରମୁଖ ଅତିଥି ଯୋଗଦାନ କରିଥିବା ବେଳେ ମଞ୍ଚର ଉପସଭାପତି ରାମେଶ୍ୱର ସ୍ୱାଇଁ, ସହ ସମ୍ପାଦକ ବଂଶୀ ସାସମଲ, କୋଷାଧ୍ୟକ୍ଷ ଅଭିମନ୍ୟୁ ମଲ୍ଲିକ, କାର୍ଯ୍ୟକାରିଣୀ କମିଟି ସଦସ୍ୟ ସଚିଦାନନ୍ଦ ପ୍ରହରାଜ ପ୍ରମୁଖ ସହଯୋଗ କରିଥିଲେ। ଏଠାରେ ପ୍ରକାଶଯୋଗ୍ୟ ଯେ କୋଟପାଡ଼ ବରିଷ୍ଠ ନାଗରିକ ମଞ୍ଚ କୋଟପାଡ଼ ସହରର ବିଭିନ୍ନ ସମସ୍ୟା ସମାଧାନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିବା ବେଳେ ଆଗାମୀ ଦିନମାନଙ୍କରେ ସଂଗଠନକୁ ଆହୁରି ମଜବୁତ କରି ଗଢ଼ି ତୋଳିବା ଓ ସଦସ୍ୟ ସଂଖ୍ୟା ବୃଦ୍ଧି କରିବା ପାଇଁ ଅନେକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ମଞ୍ଚର ସମ୍ପାଦକ ଗୌରୀ ପଟ୍ଟନାୟକ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, କୋଟପାଡ଼ ବ୍ରେକିଂ।